ମୋ ନାଁ ଉମାକାନ୍ତ ରାଉତ, ଆମ୍ବପୁଆ ଗାଁ, ଆମ୍ବପୁଆ। ତ ଖରାରେ ଯାହା ନଷ୍ଟ ହେଇଛି ହେଇଛି। ଏବେ ଆଉଥରେ ସରକାର ଘୋଷଣା କରିଛନ୍ତି ଟିଭି ନ୍ୟୁଜ୍ରେ ଯାହା ବି କିଛି, ସେ ଭୟରେ ସମସ୍ତେ ଧାନ ନିଜ ନିଜ ଧାନ ନେବାରେ ଲାଗିଛନ୍ତି। ଆଉ ବନ୍ୟା ବାତ୍ୟା ହେବାର ଆପଣମାନେ ବି ଜାଣିଥିବେ, ବନ୍ୟା ବାତ୍ୟା ହେବାର ନ୍ୟୁଜ୍ରେ ଆସୁଛି। ଆଉ ଏଲାଉନ୍ସ ବି ଆସିଥିଲା ଗାଁକୁ। ଯିଏ ଯାହାର ସମସ୍ତେ ଧାନକୁ ଉପର ଉପର ଜାଗାକୁ ନେଇ ସୁରକ୍ଷିତ ଭାବେ ରଖିବାକୁ ଚାହୁଁଛନ୍ତି। ଆଉ ଫସଲ ନଷ୍ଟ ହେଇଯିବ ଆମର ଯାହା ବି କିଛି, ଆଉ ନହେଲେ ଆଉ କ'ଣ ଖାଇବେ କ'ଣ ଲୋକମାନେ? ଯଦି ସତରେ ବର୍ଷା ବନ୍ୟା ବାତ୍ୟା ହୁଏ, ଆମର ଏ ଖାଲୁଆ ଅଞ୍ଚଳ, ଯାହା ବି କିଛି ଲୋକମାନଙ୍କୁ ଆମର କ୍ଷତି ହେବ। ସେଥିପାଇଁ ଲୋକମାନେ ନେଉଛନ୍ତି ଯାହା ଜାଗାରେ ସୁରକ୍ଷିତ ଭାବରେ ରଖୁଛନ୍ତି, ପାଲ ଘୋଡ଼େଇ ରଖୁଛନ୍ତି। ଆଉ ବିପଦ, ବହୁତ ବଡ଼ ବିପଦ ଚାଷୀମାନଙ୍କ ଉପରେ। ଏ ପୋଡ଼ି ଏବେ ତ ଯାଇଥିଲା, ଯାହା କ୍ଷତି ହେଇଛି ହେଇଛି, ପୁଣି ଏବେ ତା ଆଦାୟ ସମୟରେ ଏ ଟାଇପ୍ର ହେଇଛି, ଆଉ କ'ଣ କରିବା ବନ୍ୟା।
ମୋ ନାଁ ମାମି ରାଉତ, ଆମର ଗ୍ରାମ ଆମ୍ବପୁଆ। ଆଉ ମେଘକୁ ଦେଖିକିରି ଆମେ କଞ୍ଚା ଓଦା ଧାନ ସବୁ ଗଦା କରୁଛୁ। ଆଉ କେତେ କଷ୍ଟରେ ଏ ବର୍ଷ ଆମେ ଚାଷ କରିଛୁ। ଆଉ ପାଣି ଅଭାବ, ବହୁତ କଷ୍ଟରେ ଚାଷ କରିଛୁ, ଡବଲ ଖର୍ଚ୍ଚ ସବୁ ହେଇଛି। ଏ ମେଘକୁ ଦେଖିକିରି ଆମେ ଏବେ କଞ୍ଚା ଓଦା ଧାନ ଗଦା କରୁଛୁ। ବର୍ଷିଦେଲେ ଆମର ଏତିକି ହେଲେ ପଳେଇବ। ଏ ପାଖାପାଖି ଗାଁ ଲୋକର କିଛି ହେଲେ ଧାନ ନାହିଁ। ଏ ପାଣି ବହୁତ ପମ୍ପ ଫମ୍ପ ପକେଇକିରି ଆମେ ଏତିକି ଆଦାୟ କରୁଛୁ। ଶୁଣୁଛୁ ପ୍ରବଳରୁ ପ୍ରବଳ ବର୍ଷା ହେବ 5-6 ତାରିଖରେ ବେଲୁରୁ ଆମେ କଞ୍ଚା ଧାନ ସବୁ ଗଦା କରି ପାଲ ଫାଲ ଘୋଡ଼ଉଛୁ। ଲାଗୁଛି, ବହୁତ ଭୟ ଲାଗୁଛି। କେତେ କଷ୍ଟରେ ଆଦାୟ କରିଥିଲୁ, ଏବେ ପାଚଲା ଧାନରେ ମଇ ଦେବାକୁ ଯାଉଛି, ଆଉ ଭୟ ଲାଗିବନି କି? ବେଶୀ ବର୍ଷା ହେବ ବୋଲି କହୁଛନ୍ତି ଲୋକ। ଏ ଅଞ୍ଚଳ ଗଞ୍ଜାମ ଜିଲ୍ଲାର ସମସ୍ତେ ତରତର ହେଇ ଏ କାମ ମାନେ ସବୁ କରୁଛୁ। କାଟିକିରି କଞ୍ଚା ଓଦା ଧାନ ଗଦା କରୁଛୁ, ପାଲ ଘୋଡ଼େଇକିରି ରଖୁଛୁ ରହିବ ବୋଲିକିରି।
ବଳିଆପଲ୍ଲୀ, ମୋ ନାଁ ମଞ୍ଜୁଳା ରାଉତ। ଚାଷ ହେଲେ ଆଉ କ'ଣ କରିବୁ, ପୋଡ଼ିଗଲା ତ ସବୁ କାଦ ପାଣି। ସେତେବେଳୁ ପାଣି ଅଭାବ, ପମ୍ପ ପକେଇକିରି କଲୁ। ତାପରେ ତ ପୋଡ଼ିଗଲା, ଗଜା ଟାଇମ୍ରେ ପୋଡ଼ିଲା। ଆଉ ଥରେ ତ ପାଣି ମଡ଼େଇକିରି କରିଥିଲୁ। ଏବେ ଆଉ ଥରେ ପୋଡ଼ା ଟାଇମ୍ରେ ହେଲେ ସବୁ ଘାସ ପୋଡ଼ିଗଲା। ଆଉ ଘାସ ପାଳ କାଢ଼ିକି ଲଗୁଦି କଲୁ। ଏବେ ଧାନ ପରେ କୁନ୍ଥେଇକିରି ବାହାରିଥିଲା ହେଲେ ସେତିକି ହେଲେ ଧୋଇ ସରକାରୀ ପଳଉଛି, କାଟିକିରି ପକେଇଛୁ। ଲୋକ କହୁଛନ୍ତି ବର୍ଷା ବନ୍ୟା ବାତ୍ୟା ହେଲେ ଟେକିକିରି ଏବେ ଆଣିକି ସବୁ ମୁଗ କ୍ଷୀତ ହେଇଯାଉଛି ହେଲେ। ଆଉ ରେଡ଼ିଓରେ କହୁଛନ୍ତି ବନ୍ୟା ବାତ୍ୟା ଅଛି 2-4 ଦିନ ଭିତରେ, 6-7 ବୋଲି କଞ୍ଚା କଳି ସଧିଆରୁ ସବୁ ଆଣିକିରି ଖତ ହେଉଛି ଉପରେ। ଆଉ କ'ଣ କରୁ, ଡର ଲାଗୁଛି। ଏତିକି ହେଲେ ଖାଦ୍ୟ ଗୁଡ଼ା ହେଲେ ହେଇଥାନ୍ତା, ଏତିକି ହେଲେ ପଳଉଛି ଆମର। ଆଉ ଢେପ ଜାଗାରେ ଆଣିକି ଥୋଇଛୁ, ପାଲ ଫାଲ ଘୋଡ଼ଉଛୁ। ଆଉ ଖତ ହେଇଗଲାଣି, ହାଉ ଟେକିକି ସେ ଧାନ ଗଦାରି ଗମା ହେଇକି ସବୁ ରହିଛି। ଆଉ କ'ଣ କରୁ, କ୍ଷତି ତ ହେଇଗଲାଣି, ଆଉ ହବ କ'ଣ? ସେଗୁଡ଼ା ତ ସବୁ ଆଉ ଛାଣିକିରି ଆଣିଲେ ଆମର ଖାଲ ଜମିରେ କ'ଣ ହବ କି? ପାଲ ଫାଲ ଏମିତି ଆଣିକିରି ଘୋଡ଼ା ଘୋଡ଼ି ଢେପରେ ରଖିକିରି ପାଳ ଫାଳ ଘୋଡ଼େଇକି ରଖୁଛୁ। ଆଉ ବର୍ଷା ହେଲେ ଆଉ କ'ଣ କରୁ, ଆମର ତ ସବୁ କ୍ଷତି ହେଇଯିବ, ସରକାର ଦାୟୀ। ଆଉ।